ସୁପ୍ରଭାତ। ଈଶୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ଭୂଗୋଳର କୃଷି ବିଷୟରେ ପଢ଼ିବା। ଖାଦ୍ୟଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି। ଖାଦ୍ୟଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି କ'ଣ କ'ଣ ନା, ପ୍ରଥମେ ହେଲା ଆଖୁ। ଆଖୁ ଉଷ୍ଣ ଓ ଆର୍ଦ୍ର ଜଳବାୟୁରେ ଚାଷ କରାଯାଏ। ଆଖୁ ହେଉଛି ଉଷ୍ଣ ଓ ଆର୍ଦ୍ର ଜଳବାୟୁ ତାକୁ ଦରକାର। ଆଉ କ'ଣ ନା 21 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର। 21 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ତାପରେ 75 ସେଣ୍ଟିମିଟରରୁ 100 ସେଣ୍ଟିମିଟର ପର୍ଯ୍ୟନ୍ତ ତାର ବୃଷ୍ଟିପାତ ଆବଶ୍ୟକ। 75 ସେମିରୁ 100 ସେମି ବୃଷ୍ଟିପାତ। ତାହେଲେ ଆଖୁ ଉଷ୍ଣ ଓ ଆର୍ଦ୍ର ଜଳବାୟୁରେ ଚାଷ କରାଯାଏ। 21 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର। 75 ସେମିରୁ 100 ସେମି ବୃଷ୍ଟିପାତ ଆବଶ୍ୟକ। ଆଖୁ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ବିହାର, ପଞ୍ଜାବ ଓ ହରିୟାଣାରେ ଚାଷ କରାଯାଏ। ତାହେଲେ କେଉଁଠି କରାଯାଏ ନା ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ର, ବିହାର, ପଞ୍ଜାବ ଆଉ ହରିୟାଣାରେ ଚାଷ କରାଯାଏ। ତାପରେ ଆମେ ଦେଖିବା ତୈଳ ବୀଜ। ତୈଳ ବୀଜ 12% ଭୂମିରେ ତୈଳବୀଜ ଉତ୍ପାଦନ କରାଯାଏ। ତୈଳବୀଜ କେଉଁ କେଉଁ ଗୁଡ଼ାକ ନା ଚିନାବାଦାମ, ସୋୟାବିନ୍, ଜଡ଼ା, କପାମଞ୍ଜି, ସୂର୍ଯ୍ୟମୁଖୀ, ସୋରିଷ, ନଡ଼ିଆ ଏଗୁଡ଼ିକ ହେଉଛି ତୈଳବୀଜ। ତାହେଲେ କ'ଣ କ'ଣ ନା ଚିନାବାଦାମ, ସୋୟାବିନ୍, ଜଡ଼ା, କପାମଞ୍ଜି, ସୂର୍ଯ୍ୟମୁଖୀ, ସୋରିଷ, ନଡ଼ିଆ ଆଉ ଏ ନଡ଼ିଆ ଏଗୁଡ଼ିକ ହେଉଛି ତୈଳବୀଜ। ଏ ତୈଳବୀଜ ଆମର 12% ଭୂମିରେ ଚାଷ କରାଯାଏ। ଚିନାବାଦାମ ଖରିଫ ଋତୁରେ ଚାଷ କରାଯାଏ। ଚିନାବାଦାମ ଖରିଫ ଋତୁରେ ଚାଷ କରାଯାଏ। ଆଉ ଗୁଜୁରାଟରେ ସର୍ବାଧିକ ପରିମାଣରେ ଚିନାବାଦାମ ଚାଷ କରାଯାଏ। ଏଇ ଯେଉଁ ତୈଳ ବୀଜରୁ ଆମର ସାବୁନ, ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ, ତେଲ ଇତ୍ୟାଦି ମଧ୍ୟ ତିଆରି କରିବା ପାଇଁ କଞ୍ଚାମାଲ ଆବଶ୍ୟକ ହୋଇଥାଏ। ତାପରେ ଆସିଲା ଆମର ଚାହା। ଚାହା ଚାଷ ପାଇଁ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଜଳବାୟୁ ଆବଶ୍ୟକ। ଆଉ ପାହାଡ଼ିଆ, ନିଗିଡ଼ା, ଗଡ଼ାଣିଆ ଚାହା ଚାଷ ପାଇଁ ଆମର କ୍ରାନ୍ତୀୟ ଉପକ୍ରାନ୍ତୀୟ ଜଳବାୟୁ ଦରକାର। ପାହାଡ଼ିଆ ଅଞ୍ଚଳର ଗଡ଼ାଣିଆ ଅଂଶ, ନିଗିଡ଼ା ଚାଷ ଜମି ଆଉ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ଆଉ ପ୍ରଚୁର ପରିମାଣରେ ବୃଷ୍ଟିପାତ ଆମର ଆବଶ୍ୟକ। ଏ ଚାହା ଏକ ଶ୍ରମଭିତ୍ତିକ କୃଷି ଅଟେ। ଚାହା ଏକ ଶ୍ରମଭିତ୍ତିକ କୃଷି ଅଟେ ଆଉ ଶସ୍ତା ଓ ଦକ୍ଷ ଶ୍ରମିକଙ୍କର ଆବଶ୍ୟକତା ରହିଛି। ଆସାମର ପାର୍ବତ୍ୟାଞ୍ଚଳ ଚାହା କେଉଁଠି କେଉଁଠି କରାଯାଏ ନା ଆସାମର ପାର୍ବତ୍ୟାଞ୍ଚଳ, ପଶ୍ଚିମବଙ୍ଗର ଚାହା ଆସାମର ପାର୍ବତ୍ୟାଞ୍ଚଳ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଜଲପାଇଗୁଡ଼ି ଅଞ୍ଚଳ, ତାମିଲନାଡ଼ୁ, କେରଳ, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ, ମେଘାଳୟ, ତ୍ରିପୁରା ରାଜ୍ୟରେ ଚାହା ଚାଷ କରାଯାଏ। ତାହେଲେ ଚାହା କେଉଁଠି କେଉଁଠି ଚାଷ କରାଯାଏ ନା ଆସାମର ପାର୍ବତ୍ୟାଞ୍ଚଳ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଜଲପାଇଗୁଡ଼ି ଅଞ୍ଚଳ, ତାମିଲନାଡ଼ୁ, କେରଳ, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ, ମେଘାଳୟ ଓ ତ୍ରିପୁରା ଏହି ରାଜ୍ୟଗୁଡ଼ିକରେ ଚାହା ଚାଷ କରାଯାଏ। ଭାରତ।
ପ୍ରମୁଖ ଚାହା ରପ୍ତାନିକାରୀ ରାଷ୍ଟ୍ର ରୂପେ ପରିଗଣିତ। ତାହେଲେ ତୁମେ ଜାଣିଲ, ଭାରତ ପ୍ରମୁଖ ଚାହା ରପ୍ତାନିକାରୀ ରାଷ୍ଟ୍ର ଭାବେ ପରିଗଣିତ। ତାପରେ ଆମେ ପଢ଼ିବା କଫି। ଚା ପରେ କଫି। ଏ କଫି ଆରବିକା ଶ୍ରେଣୀର କଫି ୟେମେନରୁ ଆଣି ଭାରତରେ ଚାଷ କରାଯାଏ। ଆରବିକା ଶ୍ରେଣୀର କଫି ୟେମେନରୁ ଆଣି ଭାରତରେ ଚାଷ କରାଯାଏ। କଫି ଚାଷ ପ୍ରଥମେ ବାବା ବୁଦାନ ପାହାଡ଼ରେ ଆରମ୍ଭ କରାଯାଇଥିଲା। କେଉଁଠି କରାଯାଇଥିଲା ନା ବାବା ବୁଦାନ ପାହାଡ଼ରେ ପ୍ରଥମେ ଆରମ୍ଭ କରାଯାଇଥିଲା। କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ରାଜ୍ୟର ନୀଳଗିରି ପର୍ବତ, କର୍ଣ୍ଣାଟକ, କେରଳ ଆଉ ତାମିଲନାଡ଼ୁ ରାଜ୍ୟର ନୀଳଗିରି ପର୍ବତ ତାହେଲେ କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ରାଜ୍ୟର ନୀଳଗିରି ପାର୍ବତ୍ୟାଞ୍ଚଳରେ କ'ଣ ଚାଷ କରାଯାଏ ନା କଫି ଚାଷ କରାଯାଏ। ତାପରେ ହେଲା ରବର। ରବର ଆର୍ଦ୍ର ଜଳବାୟୁରେ ଚାଷ କରାଯାଏ। ରବର ପାଇଁ 200 ସେମି ବୃଷ୍ଟିପାତ ଓ 25 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରାର ଆବଶ୍ୟକତା ପଡ଼ିଥାଏ। ଆଉ କ'ଣ ହେଇଥାଏ ନା ରବର କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ମେଘାଳୟର ଗାରୋ ପାର୍ବତ୍ୟାଞ୍ଚଳରେ ରବର ଚାଷ କରାଯାଇଥାଏ। କେଉଁଠି କେଉଁଠି କରାଯାଇଥାଏ ନା କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ମେଘାଳୟର ଗାରୋ ପାର୍ବତ୍ୟାଞ୍ଚଳରେ ରବର ଚାଷ କରାଯାଇଥାଏ। ଭାରତ ରବର ଉତ୍ପାଦନରେ ପଞ୍ଚମ ସ୍ଥାନ ଅଧିକାର କରିଛି। ତାପରେ ଦେଖିବା ଉଦ୍ୟାନ କୃଷି। ଭାରତରେ ପ୍ରାୟତଃ କ୍ରାନ୍ତୀୟ ଓ ଉଷ୍ଣ ଅଞ୍ଚଳରେ ଆମର ଫଳ ଚାଷ କରାଯାଏ। ତାହେଲେ ଦେଖ, ଆମର ଫଳ ଚାଷ କେଉଁଠି କେଉଁଠି କରାଯାଉଛି? ଆମ୍ବ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ବିହାରରେ। କମଳା ସେହିପରି ମହାରାଷ୍ଟ୍ରର ନାଗପୁର, ମେଘାଳୟର ଚେରାପୁଞ୍ଜିରେ। କଦଳୀ ମିଜୋରାମ, ମହାରାଷ୍ଟ୍ର, କେରଳ ଓ ତାମିଲନାଡ଼ୁରେ। ସେହିପରି ଲିଚୁ ଓ ପିଜୁଳି ଉତ୍ତରପ୍ରଦେଶରେ, ସପୁରୀ ମେଘାଳୟରେ, ନାସପାତି, ବାଦାମ ଏଇଟା ଜାମ୍ମୁ ଓ କାଶ୍ମୀରରେ ଚାଷ କରାଯାଏ। ତାହେଲେ ତୁମେମାନେ ଏ ଫଳ ବିଷୟରେ ଜାଣିଲ, କେଉଁଠାରେ ଉତ୍ପାଦନ କରାଯାଏ। ସେହିପରି ପୃଥିବୀର ବିଭିନ୍ନ ସ୍ଥାନରେ ଏ ଯେଉଁ ଫଳର ଚାହିଦା ଅଧିକ ରହିଛି। ପୃଥିବୀରେ ଉତ୍ପାଦିତ ମୋଟ ପନିପରିବାର 13% ଭାରତରେ ହିଁ ଉତ୍ପାଦିତ ହୋଇଥାଏ। ଆଉ ସେହିପରି ଭାରତରେ ମଟର, ପିଆଜ, ଆଳୁ ମଧ୍ୟ ଅଧିକ ଉତ୍ପାଦନ କରାଯାଇଥାଏ। ତାପରେ ଦେଖିବା ଆମର ତନ୍ତୁ ଜାତୀୟ ଫସଲ। ତନ୍ତୁ ଜାତୀୟ ଫସଲରେ ଗଲା କେଉଁଟା? ଆମର କପା, ଝୋଟ, କପା, ଛଣପଟ, ରେଶମ ଏଗୁଡ଼ିକ ହେଉଛି ତନ୍ତୁ ଜାତୀୟ ଫସଲ। ତାହେଲେ ଦେଖିବା କପା। କପା ଦାକ୍ଷିଣାତ୍ୟ ମାଳଭୂମିର କୃଷ୍ଣ କାର୍ପାସ ମୃତ୍ତିକାରେ ଚାଷ କରାଯାଇଥାଏ। କପା ଦାକ୍ଷିଣାତ୍ୟ ମାଳଭୂମିର କୃଷ୍ଣ କାର୍ପାସ ମୃତ୍ତିକାରେ ଚାଷ କରାଯାଇଥାଏ। ଆଉ ଏହି ମୃତ୍ତିକା କପା ଚାଷ ପାଇଁ ସର୍ବୋତ୍କୃଷ୍ଟ। କପା ଚାଷ ଭାରତରୁ ହିଁ ଆରମ୍ଭ ହୋଇଛି। ଆଉ ଏଥିପାଇଁ ଅଧିକ ତାପମାତ୍ରା ଓ ଅଳ୍ପ ପରିମାଣର ବୃଷ୍ଟିପାତର ଆବଶ୍ୟକତା ରହିଛି। ଜଳସେଚନ ଓ ଅଧିକ ସୂର୍ଯ୍ୟକିରଣ ମଧ୍ୟ କପା ଚାଷ ପାଇଁ ଦରକାର। କପା ଚାଷ ଭାରତର ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଓ ମଧ୍ୟପ୍ରଦେଶ ଏହି ସ୍ଥାନମାନଙ୍କରେ କପା ଚାଷ କରାଯାଏ। ତାପରେ ହେଲା ଆମର ଝୋଟ। ଝୋଟ ସାଧାରଣତଃ ନିଗିଡ଼ା ଓ ଉର୍ବର ମୃତ୍ତିକା ଏବଂ ପ୍ଲାବନ ଭୂମି ଅଞ୍ଚଳରେ ଚାଷ କରାଯାଏ। କ'ଣ ନା ଝୋଟ। ଝୋଟ ପାଇଁ ଆମର ନିଗିଡ଼ା ପ୍ଲାବନ ଭୂମି ଦରକାର। ଆଉ କ'ଣ ନା ଉର୍ବର ମୃତ୍ତିକା ଦରକାର। ନିଗିଡ଼ା, ପ୍ଲାବନ ଭୂମି ଓ ଉର୍ବର ମୃତ୍ତିକା। ଏଟା ଝୋଟ ପାଇଁ ଆବଶ୍ୟକ। ଉଦ୍ଭିଦର ବୃଦ୍ଧି ପାଇଁ ତାପମାତ୍ରାର ମଧ୍ୟ ଆବଶ୍ୟକତା ରହିଛି। ଆଉ ଏ ଝୋଟ ପଶ୍ଚିମବଙ୍ଗ, ବିହାର, ଓଡ଼ିଶା, ଆସାମ, ମେଘାଳୟ ରାଜ୍ୟରେ ଅଧିକ ପରିମାଣରେ ଚାଷ କରାଯାଏ। ଆକୁ ସ୍ୱର୍ଣ୍ଣ ତନ୍ତୁ ବୋଲି କୁହାଯାଏ। ଝୋଟକୁ ସ୍ୱର୍ଣ୍ଣ ତନ୍ତୁ ବୋଲି ମଧ୍ୟ କୁହାଯାଏ। ଝୋଟରୁ ଅଖା, ଆସନ, ଦଉଡ଼ି, କାର୍ପେଟ ଓ ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ମଧ୍ୟ ତାକୁ ବ୍ୟବହାର କରାଯାଇଥାଏ। ତାହେଲେ ଝୋଟରୁ ଅଖା, ଆସନ, ଦଉଡ଼ି ଓ କାର୍ପେଟ ତିଆରି କରାଯାଏ ଆଉ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ମଧ୍ୟ ତାକୁ ବ୍ୟବହାର କରାଯାଏ। ତାହେଲେ ତୁମେମାନେ ଆଜି ଆମର ତନ୍ତୁ ଜାତୀୟ ଫସଲ, ତୈଳ ବୀଜ ଏଇଗୁଡ଼ିକ ବିଷୟରେ ତୁମେମାନେ ଜାଣିଲ। ଆମର ପରବର୍ତ୍ତୀ ଶ୍ରେଣୀରେ ଆମେ ଅନ୍ୟ ବିଷୟରେ ପଢ଼ିବା। ଧନ୍ୟବାଦ।